କାଲି ବାବୁସାନ ଛାତ ଉପରକୁ ଆସିଥିଲେ, ଆଉ ଆଜି ପ୍ରକୃତି ମିଶ୍ର ଛାତ ଉପରକୁ ଆସିଛନ୍ତି। ଆଉ ଛାତ ଉପରକୁ ଆସି ପ୍ରକୃତି ମିଶ୍ର କିଛି ଏଭଳି ବୟାନ ଦେଇଛନ୍ତି। ଗଣମାଧ୍ୟମକୁ କହିଛନ୍ତି, ଆପଣମାନେ ଏଠାରୁ ଚାଲିଯାଆନ୍ତୁ। ଏଭଳି କହିବା ସହିତ ସେ କହିଛନ୍ତି, ମୁଁ ଆଗକୁ ସମୟ ହେଲେ ନିଶ୍ଚିତ ଭାବେ ସେ ବିଷୟରେ କହିବି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ପ୍ରକୃତି ମିଶ୍ର ବାବୁସାନଙ୍କ ଅଡ଼ିଓ ଭାଇରାଲ ହେଉଛି, ତାକୁ ନେଇ ବହୁ ଚର୍ଚ୍ଚା ହେଉଛି, ଯେଉଁଥିରେ ପ୍ରକୃତି ମିଶ୍ର ବାବୁସାନଙ୍କୁ ସିଧାସଳଖ କହିଥିଲେ ଯେ ବାବୁ, ତୁମେ ମୋ ସହିତ ଖେଳୁଛ କି? ଏଭଳି କହିଥିଲେ ପ୍ରକୃତି ମିଶ୍ର, ଯେଉଁ ଅଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ତେବେ ସେ ଅଡ଼ିଓକୁ ପୁଣି ଥରେ ଶୁଣି ନିଅନ୍ତୁ, କିଭଳି ଭାବେ ବାବୁସାନ ଆଉ ପ୍ରକୃତି ମିଶ୍ର କଥା ହୋଇଥିଲେ।
କଣ ହେଲା? କଣ ହେଲା?
I'm in a lot of pain because of you. Simply ପଚାରିଲି କଣ ଖାଇବୁ କଣ? ତୁ କହିଲୁ ମୁଁ କୁଆଡେ ଯିବିନି, କିଛି କରିବିନି। ସେତେବେଳେ କଣ ମୋ ସାଙ୍ଗରେ ଖେଳୁଛୁ ତୁ?
କାନ୍ଦୁଛୁ କାହିଁକି?
କାରଣ ମତେ କାଟୁଛି ବହୁତ ଜୋରେ।
ହଁ ରେ।
ହାତ ବି କାଟୁଛି, ସବୁ କାଟୁଛି।
ତେବେ ଏହି ଅଡ଼ିଓ ଭାଇରାଲ ହେଲା ପରେ ବାବୁସାନ ଆଉ ପ୍ରକୃତି ମିଶ୍ରଙ୍କ ଭିତରେ ଥିବା ସମ୍ପର୍କକୁ ନେଇ ଉଠୁଛି ଅନେକ ପ୍ରଶ୍ନ ଯେ ସେମାନଙ୍କ ଭିତରେ ସତରେ କ'ଣ ବନ୍ଧୁତାର ସମ୍ପର୍କ ଥିଲା କି ନା ବନ୍ଧୁତା ବାଦ ବି ଏଭଳି କିଛି ସମ୍ପର୍କ ଥିଲା? କାରଣ ଏହି ଅଡ଼ିଓରୁ ସ୍ପଷ୍ଟ ରୂପେ ଜଣାପଡ଼ୁଛି ଯେ ଏହି ସମ୍ପର୍କ କେବଳ ବନ୍ଧୁତାର ନଥିଲା, ଯାହାକି ଆଲୋଚନା ମଧ୍ୟ ହେଉଛି। ତେବେ ଆଜି ପ୍ରକୃତି ମିଶ୍ର ଛାତ ଉପରକୁ ଆସିଛନ୍ତି ବାପାଙ୍କ ସହିତ। ବାପାଙ୍କ ସହିତ ଛାତ ଉପରକୁ ଆସି ଏଭଳି କିଛି ଗଣମାଧ୍ୟମକୁ କହିଥିଲେ, ଅନୁରୋଧ କରିଥିଲେ ଯେ ଆପଣମାନେ ଏଠାରୁ ଚାଲିଯାଆନ୍ତୁ, ଆଉ ସମୟ ଆସିଲେ ମୁଁ ସାମ୍ନାକୁ ଆସି ପ୍ରତିକ୍ରିୟା ଦେବି। ଏବଂ ସେପଟେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି କହିଛନ୍ତି, ୱେଟ୍ ଆଣ୍ଡ ୱାଚ୍, ଆଗକୁ ଦେଖ କ'ଣ ହେଉଛି। ତୃପ୍ତି ଆଉ ବାବୁସାନଙ୍କ ମଧ୍ୟରେ ଗତକାଲିଠାରୁ କଥା ଉଠିଥିଲା ଯେ ଭିତିରି ସମାଧାନ ହୋଇଯିବ, ଦୁଇ ଜଣ ମିଶି ସବୁକିଛି ସମାଧାନ କରିଦେବେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦି ଆଜି ଦେଖିବା, ତାହେଲେ ପ୍ରକୃତି ମିଶ୍ର ଆଉ ବାବୁସାନଙ୍କର ଅଡ଼ିଓ ଭାଇରାଲ ହେଉଛି। ଏ ଅଡ଼ିଓ ଭାଇରାଲ ହେବା ପଛରେ କୁଆଡ଼େ କୁହାଯାଉଛି ତାଙ୍କର ପ୍ରାଇଭେଟ ସେକ୍ରେଟାରୀର ହାତ ରହିଛି। ଏବେ ଅଡ଼ିଓ ଭାଇରାଲ ହେଲା ପରେ ପ୍ରକୃତି ମିଶ୍ର ବାବୁସାନଙ୍କର ଯେଉଁଭଳି ସମ୍ପର୍କ ରହିଥିଲା ଆଉ ଯାହା ଚର୍ଚ୍ଚା ହେଉଥିଲା, ତାହା କେମିତି ନା କେମିତି ପ୍ରମାଣ ହେବାକୁ ବସିଛି। ହୁଏତ ଏହି ଅଡ଼ିଓ ଭାଇରାଲ କରିବା ପଛରେ କାହାରି କ'ଣ ଉଦ୍ଦେଶ୍ୟ ରହିଛି, ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନି। କିନ୍ତୁ ଅଡ଼ିଓ ଭାଇରାଲ ହେଲା ପରେ ଦୁହିଁଙ୍କ ସମ୍ପର୍କକୁ ନେଇ ବହୁ ଆଲୋଚନା ହେଉଛି। ଆଉ ଏଭଳି ସ୍ଥିତିରେ ଏବେ ପ୍ରକୃତି ମିଶ୍ର ଛାତ ଉପରକୁ ଆସି କିଛି ଏଭଳି ପ୍ରତିକ୍ରିୟା ଦେଇଥିଲେ ଯେ ଗଣମାଧ୍ୟମକୁ କହିଥିଲେ, ଆପଣମାନେ ଏଠାରୁ ଚାଲିଯାଆନ୍ତୁ ଏବଂ ସମୟ ଆସିଲେ ମୁଁ ସବୁ କିଛି ଖୋଲିକି କହିବି, ଯେଉଁଥିରେ କି ପ୍ରକୃତି ମିଶ୍ର ଆଉ ତାଙ୍କ ବାପା ମନ୍ମଥ ମିଶ୍ର ଛାତ ଉପରେ ଦେଖିବାକୁ ମିଳିଥିଲା। Bureau report, Odisha Bhaskar.